ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। କଟକ ଶିଖରପୁର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଭିତରେ 200ରୁ ଅଧିକ ସିଲିଣ୍ଡର ଅଛି। ତେବେ ଦୁର୍ଘଟଣାରୁ ଟ୍ରକ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଟ୍ରକ୍ଟି ଖୋର୍ଦ୍ଧା ଜଟଣୀରୁ କେନ୍ଦ୍ରାପଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥରୁ ତଳକୁ ଓଲଟି ପଡ଼ିଥିଲା।
ଜଟଣୀ ପ୍ଲାଣ୍ଟରୁ ତାଙ୍କର ଏଇ ଯେଉଁ ସିଲିଣ୍ଡର ଲୋଡ଼େଡ଼ ଟ୍ରକ୍ଟି ଯାଉଥିଲା କେନ୍ଦ୍ରାପଡ଼ା, ପ୍ରାୟ 5ଟା ସମୟରେ ଏଠି ଏଇ ଯେଉଁ ଓଲଟି ପଡ଼ିଲା ପରେ ଆମର ପାଖ ଚାଉଳିଆଗଞ୍ଜ ଫାୟାର ଷ୍ଟେସନକୁ ଖବର ଆସିଥିଲା। ସେମାନେ ଆସିକି ପହଞ୍ଚି ଦେଖିଲେ। ତାପରେ ମୋତେ ଜଣାଇଲା ପରେ ଆମେ କଟକ ଫାୟାର ଷ୍ଟେସନ ବି ଆସିଛୁ। ତାଙ୍କର ବର୍ତ୍ତମାନ ଯେଉଁ ମାଲିକ ସେ ଗାଡ଼ି ଯିଏ, ସେ ତାଙ୍କ ଲେବର ପଠାଇଛନ୍ତି, ଆଉ ଗୋଟେ ଟ୍ରକ୍କୁ ସେ ଅନଲୋଡ଼ କରାଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଲିକେଜ୍ କିଛି ଜଣାପଡ଼ିନାହିଁ।
ମିଷ୍ଟେକ୍ ହେଉଛି, ଆଗ ଗାଡ଼ି ବାଲା ବ୍ରେକ୍ ମାରିଲା, ବାଁ ପଟ ରାସ୍ତା ଅଛି, ମୁଁ ଜଣେ ଡ୍ରାଇଭର ଯେହେତୁ ମୁଁ ବାଁ ଖସିଲି, ବାଁ ପଟେ ପଳେଇବି। ରାସ୍ତା ଏମିତି ଗାଢ଼ା ଅଛି ବୋଲି ମୋତେ ଆଉ ଜଣା ନାହିଁ, ଯାହାଫଳରେ କି ଏତେ ଗାଢ଼ା ଅଛି ଆଜ୍ଞା, ଅଣ୍ଟାରୁ ବେଶୀ ହେବ ଗାଢ଼ା ଅଛି। ସେଠି ଚକା ପଇଲା ଯେମିତି, ମୁଁ ଆଉ କୌଣସି ମତେ ସମ୍ଭାଳି ପାରିଲିନି, ଗାଡ଼ି ଭିଡ଼ି ହେଇକି ଆସିକି ଭିତରେ ପଶିଲା।
ଆଉ ଗାଡ଼ିରେ କେହି ନଥିଲେ ହେଲ୍ପ?
ନାଇଁ ବାବା, କେହି ନଥିଲେ ଆଉ।
କାହାର କିଛି ହେଇନି?
ନାଇଁ, କାହାର କିଛି ହେଇନି।
ଅଧିକ ସୂଚନା ପାଇଁ ଜୟ ମହାନ୍ତି ରହିଛନ୍ତି ଆମ ସହିତ। ଜୟ, ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। କିଭଳି ଭାବରେ ଟ୍ରକ୍ଟି ଓଲଟିଲା ଏବଂ 200ରୁ ଅଧିକ ସିଲିଣ୍ଡର ତା ଭିତରେ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ସେଠାରେ? ଜୟ।
ଦେଖନ୍ତୁ, ଆଜି ଭୋର ସମୟରେ ଏ ଘଟଣା ଘଟିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଗାଡ଼ି ଚାଳକ ମଧ୍ୟ କହୁଛନ୍ତି। ଜାତୀୟ ରାଜପଥ 16, ଯେଉଁଟାକି ଭୁବନେଶ୍ୱର ଏବଂ କଟକକୁ ସଂଯୋଗ କରୁଛି, ଶିଖରପୁର ଅଞ୍ଚଳ କଟକର, ସେଇ ଅଞ୍ଚଳରେ ହିଁ ଏ ଘଟଣାଟି ଘଟିଛି, ଶିଖରପୁର ଛକ ପାଖରେ। ଏବଂ ଯାହା ଚାଳକ ଅଭିଯୋଗ ଆଣୁଛନ୍ତି ଯେ ତ୍ରୁଟିଯୁକ୍ତ ରାସ୍ତାର ଯେଉଁ ଶୈଳୀ ରହିଛି, ନିର୍ମାଣ ଶୈଳୀ ଜାତୀୟ ରାଜପଥର, ସେଥିପାଇଁ ସେ ଗୋଟେ ବଡ଼ ଖାଲ ଥିଲା, ସେଇ ଖାଲକୁ ସେ ହଠାତ୍ ତାକୁ ଆକଳନ କରିପାରିନଥିଲେ ଯେ କେତେ ଗଭୀର ସେ ଖାଲ ଅଛି, ଯାହାଫଳରେ ସେ ଭାରସାମ୍ୟ ହରାଇଥିଲେ ଏବଂ ଟ୍ରକ୍ଟି ବାମ ପଟକୁ ଓଲଟି ପଡ଼ିଥିଲା। ତାମାନେ ପୁରା ବ୍ରିଜ୍ ଉପରେ ଯାଉଥିଲା, ଓଭର ବ୍ରିଜ୍ରୁ ଟ୍ରକ୍ଟି ତଳକୁ ଯେଉଁ ବାଡ଼ ଅଛି ସେ ଜାଗାରେ ବାଡ଼ ଭାଙ୍ଗିକି ସେଟା ତଳକୁ ଓଲଟି ପଡ଼ିଥିଲା। ଏବଂ ଜଟଣୀର ଗୋଟେ ପ୍ଲାଣ୍ଟରୁ ଏସବୁ ସିଲିଣ୍ଡର ଆସୁଥିଲା। 342ଟି ସିଲିଣ୍ଡର ସେ ଟ୍ରକ୍ରେ ଲୋଡ଼୍ ହେଇଥିବା ଯାହା ଚାଳକ କହୁଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ କହିଛନ୍ତି ଯେ ଭୋର ସମୟରେ ଗୋଟେ ବହୁତ ଜୋର ଶବ୍ଦ ଶୁଭିଲା ଏବଂ ଆମେ ଯେତେବେଳେ ଗଲୁ ଦେଖିଲୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ସୌଭାଗ୍ୟବଶତଃ ସେ ଗାଡ଼ିର ଚାଳକ ଅକ୍ଷତ ଅଛନ୍ତି, ତାଙ୍କର କୌଣସି ପ୍ରକାରର ଅସୁବିଧା ହେଇନାହିଁ, କୌଣସି ପ୍ରକାର ସେ ଆହତ ହେଇନାହାନ୍ତି। ଏବେ ସେ ଘଟଣାସ୍ଥଳରେ ବର୍ତ୍ତମାନ ଏଇ ଜାଗାରେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଅଛି। ଦୁଇଟା ବଡ଼ ଦମକଳ ଗାଡ଼ି, ପାଣି ୱାଟର ଟ୍ୟାଙ୍କ ପୁରା ଭର୍ତ୍ତି ହେଇକି ଅଛି କୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
8ରୁ ଅଧିକ ଅଗ୍ନି
ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।